Audio Jungle.
ସନ୍ଧ୍ୟା ସମୟରେ ଘରେ ପଶିଲେ, ମା ପୁଅଙ୍କୁ ବାନ୍ଧିବା ସହିତ ଗନ୍ ପଏଣ୍ଟରେ ଦୁର୍ବୃତ୍ତ ଲୁଟି ନେଲେ। ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି, ଯାହାକି ସ୍ଥାନୀୟ ପୋଲିସର ମୁଣ୍ଡବିଥା ବଢ଼ାଇ ଦେଇଛି। ଘରେ ସ୍ୱାମୀ ନଥିଲା ବେଳେ ହଠାତ୍ ଘରେ ପହଞ୍ଚିଥିଲେ 5 ଜଣ ଦୁର୍ବୃତ୍ତ। ଆଉ ମା ପୁଅକୁ ବାନ୍ଧିବା ସହିତ ଗନ୍ ପଏଣ୍ଟରେ ଲୁଟି ନେଲେ ଟଙ୍କା ଏବଂ ସୁନା ଅଳଙ୍କାର। ଏଭଳି ଘଟଣା ଘଟିଛି ଉଦଳା ଥାନା ଏନ୍ଏସି 12 ନମ୍ବର ୱାର୍ଡରେ। 12 ନମ୍ବର ୱାର୍ଡର ବାସିନ୍ଦା ଅଧ୍ୟାପକ ସପନ ମହାନ୍ତି ଘରେ ନଥିଲା ବେଳେ ଆଜି ସନ୍ଧ୍ୟା 7ଟା 45 ମିନିଟ୍ ସମୟରେ 5 ଜଣ ଦୁର୍ବୃତ୍ତ ଆସି କଲିଂ ବେଲ୍। ଉଦଳାରୁ ତପନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଆଉ ଆସିଲେ ମାନେ ଠିକ୍ 8ଟା ବାଜିନଥିଲେ, 7ଟା 40 ପାଖାପାଖି ମୋତେ ସେ ଫୋନ୍ କଲେ ଯେ କାନ୍ଦିକି କହିଲେ ଯେ ମୋତେ ମୋ ଗୋଡ଼ ହାତ ବାନ୍ଧି ଦେଇଛନ୍ତି ଆଉ ବନ୍ଧୁକ ଦେଖେଇକି ଚେନ୍, ମୋବାଇଲ, ପଇସା ପତ୍ର ନେଇଯାଇଛନ୍ତି ଆଉ ମୋ ମାନେ ଜୀବନରୁ ମାରିଦେବା, ଯଦି ତୁ ଅଧିକା ପାଟି କରିବୁ ତ ଜୀବନରୁ ମାରିଦେବା ପୁରା।
ସେମାନେ କେତେ କ'ଣ ନେଇଛନ୍ତି ଆପଣ ଆସିକି ଦେଖିଲେ?
ମୁଁ ଆସିକି ଦେଖିଲି ଯେ ମୋବାଇଲ ନେଇଯାଇଛନ୍ତି, ଦୁଇରେ ଚେନ୍ ଗୋଟେ ନେଇଯାଇଛନ୍ତି। ସେ ଚେନ୍ର ଦାମ ମାନେ 45,000 50,000 ପାଖାପାଖି ଏଭବ ହେବ ମୁଁ ଅନୁମାନ କରୁଛି। ତା ସହିତ ପଇସା ନେଇଯାଇଛନ୍ତି, 8,000 ଟଙ୍କା ନେଇଯାଇଛନ୍ତି ଗଡ଼ରେଜ ଭିତରୁ।
7ଟା 35 ପାଖାପାଖିରେ କଲିଂ ବେଲ୍ ଶବ୍ଦ ହେଲା। ତାପରେ ମୁଁ ଝରକା ବାଟେ ଦେଖିଲି। ଝରକା ବାଟେ ଦେଖିଲା ପରେ କ'ଣ କହିଲେ, ସାର୍ଙ୍କ ପାଖରେ କାମ ଥିଲା। ତାପରେ ମୁଁ କହିଲି, କ'ଣ କାମ ଥିଲା? ନା, ଟିକେ କାମ ଅଛି। ତାପରେ ମୁଁ କବାଟ ଖୋଲିଲି। କବାଟ ଖୋଲିଲା ପରେ ଜଣେ ପଶି ଆସିଲା। ପଶି ଆସିଲା ପରେ ସିଏ ମୋତେ ବନ୍ଧୁକ ଦେଖେଇଲା। ବନ୍ଧୁକ ଦେଖେଇଲା ପରେ ମୁଁ କହିଲି, ଭାଇ, କ'ଣ ଏମିତି କ'ଣ କରୁଛ? ନା, ତୋ ଘରେ ଯାହା ଅଛି ଆମକୁ ସବୁ ଦେ। ତାପରେ ସମସ୍ତେ ପଶିଗଲେ। ସମସ୍ତେ ପଶିଗଲା ପରେ ସେ ରୁମ୍ର ଲାଇଟ୍ ବନ୍ଦ ଥିଲା। ସେମାନେ ମୋତେ ତଳେ ପକେଇକି 5 ଜଣ ଯାକ ମାଡ଼ି ବସିଲେ। 10-12 ମିନିଟ୍ ପାଖାପାଖି ସେମାନେ ମୋତେ ମାଡ଼ିକି ବସିଲା ପରେ ମାଟି, ପାଟି, ନାକ ସବୁ ଚାପିକି ରଖିଛନ୍ତି, ଗୋଡ଼ଟାକୁ ବାନ୍ଧି ଦେଇକି ଗୋଡ଼ଟାକୁ ଚାପିକି ଧରିଥିଲେ 5 ଜଣ ଯାକ। ତାପରେ ସେମାନେ କହିଲେ ହେଉଛି ଇଏ ଯିବନି। ତାପରେ ମୁଁ ଚେଷ୍ଟା କରିଥାଏ ସେମାନଙ୍କ ଠାରୁ କେମିତି ବଞ୍ଚିବି। ଛୁଆ ଘର ଭିତରେ ଥିଲା, ପାଠ ପଢ଼ୁଥିଲା। ତାପରେ ମୁଁ ସେଠୁ ବାହାରିକି।